ଗଞ୍ଜାମ ଜିଲ୍ଲା ଶୀତଳାପଲ୍ଲୀଠାରେ ଥିବା ଟାଟା କୋଭିଡ ହସ୍ପିଟାଲକୁ ନେଇ ଆସିଛି ବଡ଼ ଅଭିଯୋଗ। ଜଣେ ରୋଗୀଙ୍କର ମୃତ୍ୟୁର 4 ଦିନ ପରେ ପରିବାର ଲୋକଙ୍କୁ ଖବର ଦିଆଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ସହିତ ଥାନା ପର୍ଯ୍ୟନ୍ତ ପହଞ୍ଚିଛି ମାମଲା। ବ୍ରହ୍ମପୁର ବଡ଼ବଜାର ଗଣପତି ନଗର 49 ବର୍ଷୀୟ ବସନ୍ତ କୁମାର ସାହୁ ଗତ 19 ତାରିଖରେ ଟାଟା କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସିତ ହେଉଥିବା ବେଳେ ଗତ 24 ତାରିଖ ପର୍ଯ୍ୟନ୍ତ ବସନ୍ତ ଫୋନ୍ ଯୋଗେ ପରିବାର ଲୋକଙ୍କ ସହିତ କଥା ହେଉଥିଲେ। କିନ୍ତୁ 24 ତାରିଖ ପରେ ଆଉ ତାଙ୍କର ଫୋନ୍ ନ ଲାଗିବାରୁ ପରିବାର ଲୋକ ହସ୍ପିଟାଲ ହେଲ୍ପଲାଇନ୍ ନମ୍ବରକୁ କଲ୍ କରିଥିଲେ। ହେଲେ ବସନ୍ତ ଆଇସିୟୁରେ ଅଛନ୍ତି ବୋଲି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଥିଲା। କିନ୍ତୁ ଗତକାଲି ହଠାତ୍ ହସ୍ପିଟାଲ ପକ୍ଷରୁ ଫୋନ୍ କରି କୁହାଗଲା କି 24 ତାରିଖ ଦିନ ବସନ୍ତଙ୍କର ମୃତ୍ୟୁ ହୋଇଯାଇଛି। ତେବେ ପରିବାର ଲୋକ ଏହାକୁ ସହଜରେ ଗ୍ରହଣ କରିପାରିଲେ ନାହିଁ। ବଡ଼ବଜାର ଥାନା ପରେ ଗୋପାଳପୁର ଥାନାକୁ ଯାଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଏତଲା ଦେଇଛନ୍ତି। ଏହାପରେ କୋଭିଡ ହସ୍ପିଟାଲ ପକ୍ଷରୁ ସଫେଇ ରଖାଯାଉଛି। ସେ ଏକ ପ୍ରେସ୍ ନୋଟ୍ ଜାରି କରି କହିଛନ୍ତି, 24 ତାରିଖରେ ବସନ୍ତଙ୍କର ମୃତ୍ୟୁ ହୋଇଯାଇଥିଲା, କିନ୍ତୁ ପରିବାର ଲୋକଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ସେପଟେ ମୃତଦେହକୁ 4 ଦିନ ସଂରକ୍ଷିତ ରଖିବା ପରେ ପରିବାର ଲୋକଙ୍କୁ ଖୋଜାଖୋଜି କରିବା ପାଇଁ ବିଏମ୍ସି ଏବଂ ଆସିକା ବିଡିଓଙ୍କୁ କୁହାଯାଇଥିବା ମେଡିକାଲ ଅଧିକାରୀ କହିଛନ୍ତି।
ଆମ ବାପା ଚାଲି ଯାଇଛନ୍ତି।
କେବେଠୁ?
24 ତାରିଖରୁ ଚାଲିଗଲେଣି। ଆମକୁ ଆଜି କହୁଛନ୍ତି 4 ଦିନ ହେଲାଣି।
24 ତାରିଖରୁ ଜମା କଥା ନାହିଁ ତମ?
ନାଇଁ, ଆମେ କଥା ହେଇନୁ।
ଆଜି କହୁଛନ୍ତି?
ହଁ, ଆମକୁ ଆଜି କହିଲେ। ତାପରେ କହିଲେ କି ଆଇସିୟୁରୁ କାଲି କାଢ଼ା ହେଇଛି, ତାଙ୍କେ ଠିକ୍ ଅଛନ୍ତି କହିଲେ। ଆଜି କହୁଛନ୍ତି କି ତାଙ୍କେ 4 ଦିନ ହେଲାଣି।
କେବେ ଆଡମିଟ୍ ହେଇଥିଲେ?
19 ତାରିଖରେ।
19 ତାରିଖରୁ 24 ତାରିଖ ମଧ୍ୟ କଥା ହଉଥିଲେ?
ହଁ।
24 ତାରିଖ ପରଠୁ ଆଉ କଣ୍ଟାକ୍ଟ ନାହିଁ?
24 ତାରିଖ ପରଠୁ ମୋବାଇଲ ସୁଇଚ୍ ଅଫ୍ ଅଛି ତାଙ୍କର।
ଆମେ 24 ତାରିଖରୁ କଥା ହେଉଛୁ। ତାଙ୍କର ଯେତେବେଳେ ସୁଇଚ୍ ଅଫ୍ ହେଇଗଲା, ଆମେ ହେଲ୍ପଲାଇନ୍କୁ, ଟାଟାର ହେଲ୍ପଲାଇନ୍କୁ କଥା ହେଉଛୁ। ସେ ଆମକୁ ଅକ୍ସିଜେନରେ, ସେ ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟର ଲାଗିଛି, ଅକ୍ସିଜେନ୍ ତାଙ୍କର ଲେଭେଲ୍ କମିଯାଇଛି।
ଏସବୁ ମିଛ କହିକିରି ପ୍ରଲୋଭନ ଦେଖେଇକି ଆପଣଙ୍କୁ ରଖିଲେ, ନାଇଁ?
ମିଛ କରିକିରି ଆମକୁ 24 ତାରିଖରୁ ପୁରା ଆଜି ପର୍ଯ୍ୟନ୍ତ, ଆଜି କିଛି ନାହିଁ ହେଲେ ମୁଁ 20 ଥର ଫୋନ୍ କରିଥିବି ହେଲ୍ପଲାଇନ୍ରେ ନମ୍ବରରେ। ସେ ଆମକୁ କାଲି ବି 8ଟା ବେଳେ କହିଲେ, ତୁମେ ସକାଳ 10ଟା ବେଳେ ମୋତେ ଫୋନ୍ କର, ମୁଁ ଭିଡ଼ିଓ କଲିଂରେ ଆପଣଙ୍କ ପେସେଣ୍ଟକୁ ଦେଖାଇବି। ଆମେ ଭିଡ଼ିଓ କଲିଂ ବି କଲାବେଳେ ସେ ଗୋଟେ ଅଲଗା ପେସେଣ୍ଟର ମୋତେ ଦେଖାଇଲେ। ମୁଁ କହିଲି, ନା ଆଜ୍ଞା, ସେ ପେସେଣ୍ଟ ମୋର ନାହିଁ, ଆମର ନାହିଁ, ଆମ ପେସେଣ୍ଟର। ମୁଁ ଫଟୋ ବି ତାଙ୍କୁ ହ୍ୱାଟ୍ସଆପ୍ରେ ଛାଡ଼ିଥିଲି ଆମ ପେସେଣ୍ଟର। ତାପରେ ମୋତେ ରିପ୍ଲାଏ କିଛି ଆସିଲାନି। ବାର ବାର ମୁଁ ଏଠି ସକାଳ 8ରୁ ସନ୍ଧ୍ୟା 6ଟା ଭିତରେ ମୁଁ କିଛି ନହେଲେ 20-25 ଥର ମୁଁ ଫୋନ୍ କରିଥିଲି। ଡିଟେଲ୍ସ ମୋ ପାଖରେ, ରେକର୍ଡ଼ିଂ ବି ମୋ ପାଖରେ ଅଛି। ତାପରେ 6ଟା ବେଳେ ମୋତେ ଗୋଟେ ନମ୍ବର ଆସିଲା, ବସନ୍ତ କୁମାର ସାହୁ ଆପଣ କ'ଣ ହେବେ? ମୁଁ କହିଲି, ମୋ ସଡ଼ୁ, ଆଉ ସେ ବର୍ତ୍ତମାନ 24 ତାରିଖ ଦେହାନ୍ତ ହେଇଗଲାଣି। ମୁଁ କହିଲି, ଆଜି ବି ମୁଁ ଫୋନ୍ କରିଥିଲି, ପଚାରିଥିଲି, ନା ଆଜ୍ଞା, 24 ତାରିଖ ଡେଡ଼୍ ବଡ଼ି ତାଙ୍କର ହେଇଛି, ଆପଣ ଆସିକି ତାଙ୍କ ଡେଡ଼୍ ବଡ଼ି ଦେଖିପାରିବେ। 24 ଆସିଲା।